ସାଧାରଣତଃ ଜ୍ୱର ହେଲେ ଯନ୍ତ୍ରଣାରୁ ମୁକ୍ତି ପାଇଁ ଆମେ ପାରାସିଟାମଲ ମେଡିସିନ ସେବନ କରୁ। ଶରୀରର ତାପମାତ୍ରାକୁ କମାଇବା ପାଇଁ ଏହା ମଧ୍ୟ ଉପଯୋଗୀ ହୋଇଥାଏ। ତେବେ ଜାତୀୟ ସ୍ୱାସ୍ଥ୍ୟ ସେବା ଅନୁଯାୟୀ ସାଧାରଣତଃ ଜଣେ ବ୍ୟକ୍ତି 24 ଘଣ୍ଟା ମଧ୍ୟରେ 4 ଗ୍ରାମ ପର୍ଯ୍ୟନ୍ତ ଗୋଟିଏ କିମ୍ବା ଦୁଇଟି 500 mg tablet ଖାଇ ଦେଇପାରେ। ଯଦିଓ ଅଧିକାଂଶ ଲୋକଙ୍କ ପାଇଁ ପାରାସିଟାମଲ ବିପଦମୁକ୍ତ ବୋଲି କୁହାଯାଏ, ଏହି ଔଷଧର ଅଧିକ ମାତ୍ରାରେ ସେବନ ବିପଜ୍ଜନକ ଓ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଯାଏ। ତେବେ ସ୍କଟଲାଣ୍ଡର ଏକ ୟୁନିଭର୍ସିଟି ଅନୁଯାୟୀ ଏହାର ପ୍ରଭାବରେ ଶରୀରର ଲିଭର ତଥା ଯକୃତକୁ କ୍ଷତି କରିପାରେ। ମାତ୍ରାଧିକ ସେବନ ଦ୍ୱାରା କିଛି ଘଣ୍ଟା ମଧ୍ୟରେ ବାନ୍ତି ଭଳି ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଯେଉଁ ରୋଗୀ ଏହି ଔଷଧକୁ ମାତ୍ରାଧିକ ସେବନ କରେ, ତାଙ୍କ ଶରୀରରେ ଏହାର କୁପ୍ରଭାବ ମଧ୍ୟ ଦେଖାଯାଏ। ଏଡିନବର୍ଗ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞଙ୍କ ଦ୍ୱାରା ଅଧ୍ୟୟନରୁ କୁହାଯାଉଛି ଯେ ପାରାସିଟାମଲ ଦ୍ୱାରା ମଣିଷର ଯକୃତ କୋଷ ଏବଂ ମାଉସ ଟିସୁରେ ଯକୃତ କୋଷ ଉପରେ ପାରାସିଟାମଲର ପ୍ରଭାବ ଅଧ୍ୟୟନ କରିଥିଲେ। ତେବେ ପରୀକ୍ଷାରୁ ଜଣାପଡ଼ିଛି, କେତେକ କ୍ଷେତ୍ରରେ ପାରାସିଟାମଲ ଅଙ୍ଗର ସଂଲଗ୍ନ କୋଷଗୁଡ଼ିକ ମଧ୍ୟରେ କ୍ଷତି ପହଞ୍ଚାଇ ଯକୃତରେ ମଧ୍ୟ କ୍ଷତି ପହଞ୍ଚାଇଥାଏ। ତେବେ ଯକୃତ ନଷ୍ଟ ହେବାର ଅର୍ଥ ଯେପରି କର୍କଟ, ସିରୋସିସ୍ ଏବଂ ହେପାଟାଇଟିସ୍ ଭଳି ରୋଗରେ ପଡ଼ିଥିବା ରୋଗୀଙ୍କ ପାରାସିଟାମଲ କୁପ୍ରଭାବ ଦେଖାଯାଏ। ତେବେ ସ୍କଟଲାଣ୍ଡର ନ୍ୟାସନାଲ ବ୍ଲଡ ଟ୍ରାନ୍ସଫ୍ୟୁଜନ ସର୍ଭିସ, ଏଡିନବର୍ଗ ଏବଂ ଓସେଲୋ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞ ଏଥିରେ ସାମିଲ ହୋଇଥିଲେ ଗବେଷଣା କରିବାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।